Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important GK and current affairs question, ଯାହାକି ଆପଣମାନଙ୍କର SSD teacher exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ଏସ୍ଏସ୍ଡିରେ ସେବକ ସେବିକା, TGT arts, PCM, CBZ, Hindi, Sanskrit, PET ପାଇଁ ଆସିଛି। ସମସ୍ତଙ୍କ ପାଇଁ ଆମର ପେପର୍ ୱାନ୍ ସମାନ ଅଟେ, ତ ସମାନ କୋଶ୍ଚିନ୍ ଆସିବ, ସେଥିପାଇଁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଇଏ ହେଉଛି ଆମର କରେଣ୍ଟ ଆଫେୟାର୍ସ ଆଣ୍ଡ ଜିକେର କ୍ଲାସ୍ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, the world famous Khajuraho sculptures are located in. ସେ କହୁଛି ଯେ ବିଶ୍ୱ ପ୍ରସିଦ୍ଧ ଖଜୁରାଓ ମୂର୍ତ୍ତି କେଉଁ ଜାଗାରେ ଦେଖାଯାଏ, କେଉଁ ଜାଗାରେ ଦେଖିବାକୁ ମିଳେ? ଖଜୁରାଓ ଟେମ୍ପଲ୍ସ ଗୁଡ଼ାକ ଆମର କେଉଁ କେଉଁ ଜାଗାରେ ଦେଖିବାକୁ ମିଳେ ବୋଲି ସେ ପଚାରିଛି। ଗୁଜୁରାଟ, ମଧ୍ୟପ୍ରଦେଶ, ଓଡ଼ିଶା ନା ମହାରାଷ୍ଟ୍ର? ତ ଖଜୁରାଓ ସ୍କଲ୍ପଚର୍ସ ଆମର ବା ଖଜୁରାଓ ଟେମ୍ପଲ୍ ଆମର କେଉଁଠି ଦେଖିବାକୁ ମିଳୁଛି? ଆମର ମଧ୍ୟପ୍ରଦେଶରେ ଦେଖିବାକୁ ମିଳେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the contingency fund of the state is operated by. ଯେଉଁ ଷ୍ଟେଟ୍ର କଣ୍ଟିଜେନ୍ସି ଫଣ୍ଡ ଅଛି, ତାକୁ କିଏ ଅପରେଟ୍ କରୁଛି, ସେଇଟା କାହା ଅଣ୍ଡରରେ ଆସୁଛି, କିଏ ତାକୁ କଣ୍ଟ୍ରୋଲ କରୁଛି ବୋଲି ସେ ପଚାରିଛି। ତ contingency fund of the state is operated by governor of the state. State governor ତାକୁ କଣ୍ଟ୍ରୋଲ କରୁଛି। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Nile River, which is one of the longest river in the world, has its source in which of the African country? ସେ କହୁଛି ନୀଳ ନଦୀ ହେଉଛି ବିଶ୍ୱର ଦୀର୍ଘତମ ନଦୀ, ଲଙ୍ଗେଷ୍ଟ ରିଭର ହେଉଛି ୱାର୍ଲଡର ନୀଳ ରିଭର, ନୀଲ ରିଭର ହେଉଛି ୱାର୍ଲଡର ଲଙ୍ଗେଷ୍ଟ ରିଭର। ସେଇଟା କେଉଁ ଆଫ୍ରିକୀୟ ଦେଶରୁ ବାହାରିଛି, କେଉଁ ଆଫ୍ରିକୀୟ ଦେଶରୁ ଉତ୍ପତ୍ତି ଲାଭ କରିଛି? ତ ଏଇଟା ଆମର ଇଥୋପିଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଇଥୋପିଆନ୍ କଣ୍ଟ୍ରିରୁ ବାହାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the capital of Poland? ସେ କହୁଛି ପୋଲାଣ୍ଡର କ୍ୟାପିଟାଲ ନାଁ କ'ଣ? ୟା ଭିତରୁ କେଉଁଟା ପୋଲାଣ୍ଡର କ୍ୟାପିଟାଲ? ବର୍ଲିନ, ୱାର୍ସୋ, ପ୍ୟାରିସ୍ ନା ଡବଲିନ୍? ତ ଦେଖନ୍ତୁ, ପୋଲାଣ୍ଡର କ୍ୟାପିଟାଲ ପଚାରିଛି, ତ ପୋଲାଣ୍ଡର କ୍ୟାପିଟାଲ ହେଉଛି କ'ଣ ନା ୱାର୍ସୋ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the iconic Taj Mahal, a monument to love and architectural marvel, is located in which Indian city? ସେ କହୁଛି ତାଜମହଲଟା କେଉଁ ଷ୍ଟେଟ୍, କେଉଁ ସହରରେ ଅଛି? ତାଜମହଲ କେଉଁ ସହରରେ ଅଛି? ମୁମ୍ବାଇ ନା ଆଗ୍ରା ନା ଦିଲ୍ଲୀ ନା କୋଲକାତା? ଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ମଧ୍ୟ ପଚାରିଛି। ତ ତାଜମହଲ ଆମର ଅଛି କେଉଁଠି ନା ଆମର ଆଗ୍ରାରେ ଅଛି। ଏଇଟା କିଏ ବନେଇଛନ୍ତି ନା ଶାହଜାହାନ ବନେଇଛନ୍ତି। ଏଇଟା ଗୋଟେ ଲଭ୍ର ପ୍ରତୀକ ବା ପ୍ରେମର ପ୍ରତୀକ। ଶାହଜାହାନ ତାଙ୍କର ସ୍ତ୍ରୀ ରାଣୀ ମମତାଜ ମହଲକୁ ଭଲ ପାଉଥିଲେ, ତାଙ୍କ ସ୍ମୃତିରେ ସେ ଏଇ ତାଜମହଲକୁ ବନେଇଥିଲେ। ତ ସେଥିପାଇଁ ଲଭ୍ ଆଣ୍ଡ ଆର୍କିଟେକ୍ଚରାଲ ମାର୍ବଲ ହେଉଛି ତାଜମହଲ। ଏଇଟା ଆଗ୍ରାରେ ବନାଯାଇଛି, ଶାହଜାହାନ ବନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, SAARC Permanent Secretariat is located at. SAARC Permanent Secretariat is located at. Secretariat ମାନେ କ'ଣ ନା ହେଡ଼କ୍ୱାର୍ଟର, ତାର ମୁଖ୍ୟାଳୟ। ସାର୍କର ମୁଖ୍ୟାଳୟ କେଉଁଠି ଅଛି ବୋଲି ସେ ପଚାରିଛି। ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. South Asian Association for Regional Cooperation. ତାର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିଛି। ତାର ହେଡ଼କ୍ୱାର୍ଟର ରହିଛି କେଉଁଠି? ନେପାଳର କାଠମାଣ୍ଡୁରେ ରହିଛି। କେଉଁଠି? ନେପାଳର କାଠମାଣ୍ଡୁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following lake is the largest? ଏ ଚାରିଟା ଭିତରୁ କେଉଁଟା ସବୁଠୁ ବଡ଼ ଲେକ୍, ଲାର୍ଜେଷ୍ଟ ଲେକ୍ କେଉଁଟା ବୋଲି ସେ ପଚାରିଛି। ଡାଲ, ଉଲାର, ରାମଗରତାଲ ନା ଭୀମତାଲ? ତ ଲାର୍ଜେଷ୍ଟ ଲେକ୍ ହେଉଛି ଉଲାର ଲେକ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଉଲାର ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Indian national song was written by. ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗକୁ କିଏ ଲେଖିଥିଲେ? କିଏ ଲେଖିଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ କ'ଣ ଆମର? ବନ୍ଦେ ମାତରମ୍। ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ ହେଉଛି କ'ଣ ନା ବନ୍ଦେ ମାତରମ୍। ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଉ ନ୍ୟାସନାଲ୍ ଆନ୍ଥେମ୍କୁ ଲେଖିଛନ୍ତି କିଏ? ରବୀନ୍ଦ୍ରନାଥ ଟେଗୋର। ନ୍ୟାସନାଲ୍ ଆନ୍ଥେମ୍ କ'ଣ ଆପଣମାନଙ୍କର? ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧିନାୟକ ଜୟ ହେ। ଜନଗଣ ମନ ହେଉଛି ନ୍ୟାସନାଲ୍ ଆନ୍ଥେମ୍ ଆଉ ବନ୍ଦେ ମାତରମ୍ ହେଉଛି ନ୍ୟାସନାଲ୍ ସଙ୍ଗ। ତ ନ୍ୟାସନାଲ୍ ସଙ୍ଗ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆଉ ନ୍ୟାସନାଲ୍ ଆନ୍ଥେମ୍କୁ ଲେଖିଛନ୍ତି ରବୀନ୍ଦ୍ରନାଥ ଟେଗୋର। ଏ ଦୁଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Indian national song was first published in. Indian national song ବନ୍ଦେ ମାତରମ୍ ଏଇଟା ଆମର ପ୍ରଥମେ କେଉଁଥିରେ ପବ୍ଲିଶ ହେଇଛି ବୋଲି ସେ ପଚାରିଛି। ବୋଧିନୀ ପତ୍ରିକା ନା ଆନନ୍ଦ ମଠ ନା ଜାଗବାନୀ ନା ସମାଧି, କେଉଁଥିରେ ଆମର ପବ୍ଲିଶ ହେଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ ସର୍ବପ୍ରଥମେ ପବ୍ଲିଶ ହେଇଥିଲା ଆନନ୍ଦ ମଠରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଆନନ୍ଦ ମଠ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Hopman Cup is associated with which game? ହୋପମ୍ୟାନ୍ କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? କେଉଁ ଖେଳ ସହିତ ସମ୍ପର୍କିତ ବୋଲି ପଚାରିଛି। ଲନ୍ ଟେନିସ୍, ଫୁଟବଲ, ସୁଟିଂ ନା କ୍ରିକେଟ? ହୋପମ୍ୟାନ୍ କପ୍ଟା ଆପଣଙ୍କର ଆସୋସିଏଟେଡ୍ କାହା ସହିତ? ଆପଣଙ୍କର ଲନ୍ ଟେନିସ୍ ସହିତ ସମ୍ପର୍କିତ। ଅପସନ୍ ନମ୍ବର ଏ ହେଉଛି correct answer, lawn tennis. Next question ଦେଇଛି, who is known as the rocket woman of India? Chandrayaan 3 ନୁହଁ, ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ। କାହାକୁ ଇଣ୍ଡିଆର ରକେଟ୍ ଓମେନ୍ ବୋଲି କୁହାଯାଏ? କାହାକୁ ଇଣ୍ଡିଆର ରକେଟ୍ ଓମେନ୍ ବୋଲି କୁହାଯାଏ ପଚାରିଛି। ତ ଇଣ୍ଡିଆର ରକେଟ୍ ଓମେନ୍ ହେଉଛନ୍ତି କିଏ? ରିତୁ କରିଧାଲ। ରକେଟ୍ ମ୍ୟାନ୍ କହିବ ତାହେଲେ ଆମର କେ ଶିବାନ। କେ ଶିବାନ ହେଉଛି ରକେଟ୍ ମ୍ୟାନ୍। ଆଉ ରକେଟ୍ ଓମ୍ୟାନ୍ ହେଉଛନ୍ତି କିଏ? ଇଣ୍ଡିଆର ରକେଟ୍ ଓମ୍ୟାନ୍ କାହାକୁ କୁହାଯାଏ ନା ରିତୁ କରିଧାଲ ଶ୍ରୀବାସ୍ତବ। ତାଙ୍କ ପୁରା ନାଁ ହେଉଛି ରିତୁ କରିଧାଲ ଶ୍ରୀବାସ୍ତବଙ୍କୁ ଇଣ୍ଡିଆର ରକେଟ୍ ଓମ୍ୟାନ୍ ବୋଲି କୁହାଯାଏ। ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ରିତୁ କରିଧାଲ ଶ୍ରୀବାସ୍ତବ ଆଉ ରକେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛନ୍ତି କେ ଶିବାନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the rank of Odisha in term of area in India? ସେ କହୁଛି ଇଣ୍ଡିଆରେ ଆମର ଓଡ଼ିଶାର ର୍ୟାଙ୍କ କେତେ କ୍ଷେତ୍ରଫଳ ଅନୁସାରେ, ଏରିଆ ୱାଇଜ୍ ବା କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ର୍ୟାଙ୍କ କେତେ ଇଣ୍ଡିଆରେ ବି ପଚାରିଛି। ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ ହେଉଛି କେତେ ନା eighth position. Option number B ହେଇଯିବ କରେକ୍ଟ ଆନ୍ସର, ଏଇଟ୍ଥ ପୋଜିସନ୍। ଆଉ population wise 11th position. Next question ଦେଖିବା, what is the rank of Odisha for the largest population of scheduled tribe in India? ସେ କହୁଛି ଯେ ଆମର ଆଦିବାସୀ ପପୁଲେସନ୍ ହିସାବରେ ଓଡ଼ିଶା ଇଣ୍ଡିଆରେ କେଉଁ ର୍ୟାଙ୍କରେ ରହୁଛି? ଆଦିବାସୀ ପପୁଲେସନ୍ ହିସାବରେ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ ବୋଲି ପଚାରିଛି। ଆଦିବାସୀ ପପୁଲେସନ୍ ହିସାବରେ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ ହେଉଛି third position. Option number C ହେଉଛି କରେକ୍ଟ, ଥାର୍ଡ଼, ତୃତୀୟ ପୋଜିସନରେ ରହୁଛି ଆମ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the president of the Indian National Congress at the time of independence of India? ସେ କହୁଛି ଯେ ଆମର ଇଣ୍ଡିଆ ଯେତେବେଳେ ସ୍ୱାଧୀନତା ପାଇଲା, ସେ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆ ଆମର ସ୍ୱାଧୀନତା ପାଇଲା 1947ରେ, ତ ସେଇ ସମୟରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ ନା ଜେ ବି କ୍ରିପଲାନି। ଜେ ବି କ୍ରିପଲାନି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where is the headquarters of National Human Rights Commission of India situated? ସେ କହୁଛି ଯେ ଆମର National Human Rights Commission of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଆପଣମାନଙ୍କର ଅଛି? NHRC, National Human Rights Commission ର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି ନା ନ୍ୟୁ ଦିଲ୍ଲୀରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ନ୍ୟୁ ଦିଲ୍ଲୀ। ଆଉ ବର୍ତ୍ତମାନ ଏହାର ନୂଆ ଚେୟାରପର୍ସନ ବନିଛନ୍ତି କିଏ? ଭି ରାମସୁବ୍ରମଣ୍ୟମ। ମନେ ରଖିବେ, who is current chairperson of National Human Rights Commission ପଚାରିବ। ବର୍ତ୍ତମାନ କିଏ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରପର୍ସନ ଅଛନ୍ତି? ତ ବର୍ତ୍ତମାନ ଅଛନ୍ତି, ନୂଆ ଚେୟାରପର୍ସନ ଆପଏଣ୍ଟମେଣ୍ଟ ପାଇଛନ୍ତି ଭି ରାମସୁବ୍ରମଣ୍ୟମ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where was the second session of the Indian National Congress held in 1886? ସେ କହୁଛି ଯେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍ ଆମର 1886ରେ ହେଇଛି। ତ ଫାର୍ଷ୍ଟ ସେସନ୍ ଆମର ଜାଣିଛୁ 1885ରେ ଆମର ଫାର୍ଷ୍ଟ ସେସନ୍ ହେଇଛି। ଫାଉଣ୍ଡିଂ ହେଇଛି ଆମର 85ରେ। ଫାର୍ଷ୍ଟ ସେସନ୍ ହେଇଥିଲା କେଉଁଠି? ବମ୍ବେରେ ହେଇଥିଲା। ଆଉ ବମ୍ବେରେ ହେଇଥିଲା, ଏହାର କିଏ ପ୍ରେସିଡେଣ୍ଟ ଥିଲେ? ପ୍ରେସିଡେଣ୍ଟ ଥିଲେ ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ, ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ। ତ ସେକେଣ୍ଡ ସେସନ୍ଟା ହେଇଛି କେଉଁଠି ନା ସେକେଣ୍ଡ ସେସନ୍ଟା ଆମର 1886 ମସିହାରେ ହେଇଥିଲା। ଏଇଟା କେଉଁଠି ହେଇଛି ନା କାଲକାଟାରେ ହେଇଛି। ଏଥିରେ କିଏ ପ୍ରେସିଡେଣ୍ଟ ଥିଲେ ନା ଦାଦା ଭାଇ ନାରୋଜୀ ଥିଲେ। ଦାଦା ଭାଇ ନାରୋଜୀ ଥିଲେ। ମନେ ରଖିବେ, 1886ରେ ସେକେଣ୍ଡ ସେସନ୍ ହେଇଥିଲା, କାଲକାଟାରେ ହେଇଥିଲା। କିଏ ପ୍ରେସିଡେଣ୍ଟ ଥିଲେ ନା ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର ଆମର ଦାଦା ଭାଇ ନାରୋଜୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following tiger reserve is located in Rajasthan? ସେ କହୁଛି ୟା ଭିତରୁ ରାଜସ୍ଥାନରେ କେଉଁ ଟାଇଗର ରିଜର୍ଭ ଅଛି? ରାଜସ୍ଥାନରେ କେଉଁ ଟାଇଗର ରିଜର୍ଭଟା ଆମର ଅଛି ବୋଲି ସେ ପଚାରିଛି। ସରିସ୍କା ଟାଇଗର ରିଜର୍ଭ ନା ଜିମ୍ କର୍ବେଟ୍ ଟାଇଗର ରିଜର୍ଭ ନା ପାନ୍ନା ନ୍ୟାସନାଲ୍ ପାର୍କ ନା ପେରିୟାର ଟାଇଗର ରିଜର୍ଭ? ତ ଦେଖନ୍ତୁ, ରାଜସ୍ଥାନରେ କେଉଁଟା ଅଛି ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର ଜିମ୍ କର୍ବେଟ୍ ଆପଣଙ୍କର ଜିମ୍ କର୍ବେଟ୍ ଟାଇଗର ରିଜର୍ଭ, ଏଇଟା ଆପଣଙ୍କର ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ ଆପଣଙ୍କର ଅଛି। ଆଉ ପାନ୍ନା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଅଛି? ପାନ୍ନା ନ୍ୟାସନାଲ୍ ପାର୍କ ଅଛି ଆପଣଙ୍କର ମଧ୍ୟପ୍ରଦେଶରେ ଅଛି। ତ ଆପଣଙ୍କର କ'ଣ ନା ଜିମ୍ କର୍ବେଟ୍ ଉତ୍ତରାଖଣ୍ଡରେ ଅଛି, ପାନ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅଛି। ଆଉ ପେରିୟାର ଟାଇଗର ରିଜର୍ଭ ଆପଣଙ୍କ କେଉଁଠି ଅଛି? ପେରିୟାର ଟାଇଗର ରିଜର୍ଭ ଅଛି ଆପଣଙ୍କର କେରଳରେ ଅଛି। ତ ସେ ପଚାରିଛି ରାଜସ୍ଥାନର କେଉଁଟା? ତ ରାଜସ୍ଥାନର ଅଛି ସରିସ୍କା ନ୍ୟାସନାଲ୍ ପାର୍କ। ସରିସ୍କା ଟାଇଗର ରିଜର୍ଭ କେଉଁଠି ଅଛି ନା ରାଜସ୍ଥାନର ଅଛି। ତ ମନେ ରଖିବେ, ସରିସ୍କା ଟାଇଗର ରିଜର୍ଭ କେଉଁଠି ଅଛି? ରାଜସ୍ଥାନର ଅଛି। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Indian ruler was popularly known as Tiger of Mysore? ସେ କହୁଛି ଯେ ୟା ଭିତରୁ କେଉଁ ଭାରତୀୟ ଶାସକକୁ ମୈସୂର ଟାଇଗର ବୋଲି କୁହାଯାଏ? ମୈସୂର ଟାଇଗର କାହାକୁ କୁହାଯାଏ? କିଏ ଜଣାଶୁଣା ଟାଇଗର ଅଫ୍ ମୈସୂର ରୂପେ ପପୁଲାର ଥିଲେ କିଏ? ସେ ହେଉଛନ୍ତି ଟିପୁ ସୁଲତାନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the ex officio chairman of NITI Aayog? ସେ କହୁଛି ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ବୋଲି ପଚାରିଛି। ତ ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ବା ତାର ଅଧ୍ୟକ୍ଷ କିଏ ପଚାରିଛି। ନୀତି ଆୟୋଗର ଅଧ୍ୟକ୍ଷ ସବୁବେଳେ ଆମର ପ୍ରାଇମ୍ ମିନିଷ୍ଟର ରୁହନ୍ତି। ତ ଆମର କରେକ୍ଟ ଆନ୍ସର ହେଉଛି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତାର ବର୍ତ୍ତମାନ କିଏ ଅଛନ୍ତି ଆମର? ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଆମର ନରେନ୍ଦ୍ର ମୋଦି ଅଛନ୍ତି। ତ ପଚାରିବ, who is the chairman of NITI Aayog? ତ ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ବା ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି ଆମର ନରେନ୍ଦ୍ର ମୋଦି। ପଚାରିବ ଭାଇସ୍ ଚେୟାରମ୍ୟାନ୍ କିଏ, ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ କିଏ? ତ କରେକ୍ଟ ଆନ୍ସର ହେଇଯିବ ସୁମନ କୁମାର ବେରି ବା ଏସ୍ କେ ବେରି, ସୁମନ କୁମାର ବେରି। ପଚାରିବ ବର୍ତ୍ତମାନ କିଏ ନୀତି ଆୟୋଗର ସିଇଓ ଅଛନ୍ତି? ସିଇଓ ଅଛନ୍ତି କିଏ ନା ବି.ଭି.ଆର୍. ସୁବ୍ରମଣ୍ୟମ। ବି.ଭି.ଆର୍. ସୁବ୍ରମଣ୍ୟମ ବର୍ତ୍ତମାନ ନୀତି ଆୟୋଗର ସିଇଓ ଅଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the founder of the Mughal Empire in India? ସେ କହୁଛି ଇଣ୍ଡିଆରେ ମୁଗଲ ସାମ୍ରାଜ୍ୟର ସଂସ୍ଥାପକ କିଏ? ମୁଗଲ ସାମ୍ରାଜ୍ୟର ସଂସ୍ଥାପକ ହେଉଛନ୍ତି କିଏ ନା ସେ ହେଉଛନ୍ତି ବାବର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବାବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following scientist is known as Agniputri? ୟା ଭିତରୁ କେଉଁ ସାଇଣ୍ଟିଷ୍ଟକୁ ଆମର ଅଗ୍ନିପୁତ୍ରୀ ବୋଲି କୁହାଯାଏ? ଅଗ୍ନିପୁତ୍ରୀ କାହାକୁ କୁହାଯାଏ? ଅଗ୍ନିପୁତ୍ରୀ କୁହାଯାଏ କାହାକୁ ନା ଟେସି ଥୋମାସ। ଟେସି ଥୋମାସକୁ କୁହାଯାଏ ଅଗ୍ନିପୁତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following wrote the state song of Odisha, Bande Utkal Janani? ଓଡ଼ିଶାର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ, ଏଟାକୁ କିଏ ଲେଖିଛନ୍ତି? ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ଏଟାକୁ ଲେଖିଛନ୍ତି କିଏ ନା ଲେଖିଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ଆସିଛି, ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the name of Kuwait's highest civilian honour awarded to Prime Minister Narendra Modi? ସେ କହୁଛି ଯେ, ସେ କ'ଣ କହିଛି ନା କୁଏତର ସର୍ବୋଚ୍ଚ ନାଗରିକ ସମ୍ମାନ ହେଉଛି କ'ଣ, କେଉଁଟା, ଯାହାକୁ ରିସେଣ୍ଟଲି ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି କୁଏତର ସର୍ବୋଚ୍ଚ ନାଗରିକ ସମ୍ମାନ। ତାର ନାଁ ପଚାରିଛି କ'ଣ? ସେ ଆୱାର୍ଡ଼ର ନାଁ ହେଉଛି Order of Mubarak Al Kabeer, Order of Mubarak Al Kabeer. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has recently won the best FIFA men's player of the year award 2024? ତ 2024ର best FIFA men's player of the year award winner କିଏ? ତ best FIFA men's player of the year award winner 2024ର ହେଉଛନ୍ତି Vinicius Junior, Vinicius Junior. Next question ଦେଇଛି, who is the winner of 2024 JCB Prize for literature? Literature କ୍ଷେତ୍ରରେ 2024ର ଜେସିବି ପ୍ରାଇଜ୍ ବିଜେତା କିଏ? ଜେସିବି ପ୍ରାଇଜ୍ ହେଉଛି ଆମର ଲିଟରେଚର କ୍ଷେତ୍ରରେ ଦିଆଯାଉଛି। ତ 2024ର ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଉପମନ୍ୟୁ ଚାଟାର୍ଜୀ, ଉପମନ୍ୟୁ ଚାଟାର୍ଜୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉପମନ୍ୟୁ ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is India's rank in the Climate Change Performance Index 2025? ତ 2025ର କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ ବା CCPI ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି 2025ରେ। ତ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 10th position. Option number A ହେଉଛି correct answer, 10th. Next question ଦେଇଛି, who has won the Miss Charm India 2024 title? ତ 2024ର Miss Charm India title winner କିଏ?
ତ ଦେଖନ୍ତୁ, 2024 Miss Charm India title winner ହେଉଛନ୍ତି କିଏ? ଶିବାଙ୍ଗୀ ଦେଶାଇ। ଆଉ ଭିକ୍ଟୋରିଆ କେଜର ଥିଲବିଗ ହେଉଛନ୍ତି ଆମର ୱାର୍ଲଡର ଆମର ମିସ୍ ୟୁନିଭର୍ସ, ମିସ୍ ୟୁନିଭର୍ସ କୁହାଯାଏ। ଆଉ ନିକିତା ପରୱାଲ ମିସ୍ ଇଣ୍ଡିଆ। ଆଉ Rachel Gupta Miss Grand International. Rachel Gupta Miss Grand International 2024 title winner, Nikita Porwal Miss India 2024 winner, Victoria Kjær Theilvig ଇଏ ହେଉଛନ୍ତି ମିସ୍ ୟୁନିଭର୍ସ। ଆଉ ଶିବାଙ୍ଗୀ ଦେଶାଇ ହେଉଛି ଆମର ମିସ୍ ଚାର୍ମ ଇଣ୍ଡିଆ। ଆଉ ମିସ୍ ୱାର୍ଲଡ ହେଉଛନ୍ତି କ'ଣ ନା ମିସ୍ ୱାର୍ଲଡ ହେଉଛନ୍ତି ଆପଣଙ୍କର ଆମର କ୍ରିଷ୍ଟିନା ପିସ୍କୋଭା, କ୍ରିଷ୍ଟିନା ପିସ୍କୋଭା। ଇଏ ହେଉଛନ୍ତି Miss World title 2024 winner Christina Piskova। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following was killed by Shivaji? ସେ କହୁଛି ଶିବାଜୀଙ୍କ ଦ୍ୱାରା କିଏ ମୃତ୍ୟୁ ବରଣ କରିଥିଲେ ବା ଶିବାଜୀଙ୍କ ଦ୍ୱାରା କିଏ ମୃତ୍ୟୁ ହୋଇ କାହାର ମୃତ୍ୟୁ ଘଟିଥିଲା? ଶିବାଜୀ କାହାକୁ ମାରିଥିଲେ? କାହାକୁ ମାରିଥିଲେ ନା ଅଫଜଲ ଖାନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅଫଜଲ ଖାନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Amir Khusro was a famous court poet of। ସେ କହୁଛି ଅମୀର ଖୁସରୋ ଜଣେ ପ୍ରସିଦ୍ଧ କବି ଥିଲେ କାହାର ଦରବାରରେ, କାହାର କୋର୍ଟରେ ବା କାହା ଦରବାରରେ? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆମର କରେକ୍ଟ ଆନ୍ସର ହେଉଛି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କ ଦରବାରରେ ଜଣେ ଫେମସ୍ କୋର୍ଟ ପଏଟ୍ ଥିଲେ ବା ପ୍ରସିଦ୍ଧ କବି ଥିଲେ ଅମୀର ଖୁସରୋ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two Europeans were involved in the Battle of Wandiwash in 1760? ସେ କହୁଛି 1760 ମସିହାରେ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା। ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ ମାନେ ୱାଣ୍ଡିୱାସ୍ ଯୁଦ୍ଧ ହେଇଥିଲା 1760ରେ। ଏଥିରେ କେଉଁ ଦୁଇଟା ୟୁରୋପିଆନ୍ କଣ୍ଟ୍ରି ଇନଭଲ୍ଭ ଥିଲେ? ତ ଏଥିରେ ଥିଲେ ଫ୍ରେଞ୍ଚ ଆଉ ବ୍ରିଟିଶ। ଅପସନ୍ ନମ୍ବର ସି ହେବ correct answer, French and British. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Sultan of Delhi assumed the title of Alexander the Great? ସେ କହୁଛି ଯେ ଦିଲ୍ଲୀର କେଉଁ ସୁଲତାନ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଟାଇଟଲକୁ ଏଜ୍ୟୁମ୍ କରିଥିଲେ? ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଟାଇଟଲକୁ ଏଜ୍ୟୁମ୍ କରିଥିଲେ କିଏ ନା ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who of the following built the Agra Fort? ସେ କହୁଛି ଆଗ୍ରା ଫୋର୍ଟ କିଏ ନିର୍ମାଣ କରିଛନ୍ତି? ଆଗ୍ରା ଫୋର୍ଟକୁ ବନେଇଛନ୍ତି କିଏ ନା ଦେଖନ୍ତୁ, Agra Fort was built by କିଏ? ଆକବର ବନେଇଛନ୍ତି। ଆଗ୍ରା ଫୋର୍ଟ ବନେଇଛନ୍ତି ଆକବର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଆକବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Odisha is bounded in the north east by which of the following states? ସେ କହୁଛି ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ର ବାଉଣ୍ଡ୍ରି ଲାଗୁଛି? ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ର ବାଉଣ୍ଡ୍ରି ଲାଗୁଛି? ଓଡ଼ିଶା ନର୍ଥ ଇଷ୍ଟରେ ପଚାରିଛି। ନର୍ଥ ଇଷ୍ଟରେ ଅଛି ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ଅପସନ୍ ନମ୍ବର ବି ହେଉଛି correct answer, West Bengal. Next question ଦେଇଛି, which one of the following is not correct match? କେଉଁଟା ଗୋଟେ କରେକ୍ଟଲି ମ୍ୟାଚ୍ ନୁହଁ? ଏଇଠି ଆମର କଣ୍ଟ୍ରି ଦେଇଛି, ଏଇଟା ଆପଣଙ୍କର କ୍ୟାପିଟାଲ ଦେଇଛି। କେଉଁଟା ଆମର ଭୁଲ ଅଛି, ସେଟା ଆମେ ବାଛିକି ଲେଖିବା। ତ ଦେଖନ୍ତୁ, ୟୁକ୍ରେନ୍ର କିଭ୍, ଏଇଟା ଠିକ୍ ଅଛି। ଆଉ ବଲିଭିଆର ଲାପାଜ, ଇଏ ବି ଠିକ୍ ଅଛି। ଫିନଲାଣ୍ଡର ହେଲସିଙ୍କି, ଇଏ ବି ଠିକ୍ ଅଛି। ଇଥୋପିଆର କ'ଣ ହେବ? ଆଦିସ୍ ଆବାବା। ଆଦିସ୍ ଆବାବା ହେବା କଥା, କିନ୍ତୁ ଲୁସାକା ଦେଇଛି, ତ ଏଇଟା ଆମର ରଙ୍ଗ ଅଛି। ଅପସନ୍ ନମ୍ବର ବି ହେଉଛି correct answer, option number B. Next question ଦେଇଛି, who was the US president during World War II? ଯେତେବେଳେ ବିଶ୍ୱଯୁଦ୍ଧ ଦ୍ୱିତୀୟ ଚାଲିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେ ସମୟରେ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ? ୱାର୍ଲଡ ୱାର୍ ଟୁ ସମୟରେ ଆମେରିକାର ପ୍ରେସିଡେଣ୍ଟ ଥିଲେ କିଏ? Franklin D Roosevelt. Option number C ହେବ correct answer, Franklin D Roosevelt. Next question ଦେଇଛି, where was the third Buddhist council held? ଆମର ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍ କେଉଁ ଜାଗାରେ ହେଇଥିଲା? ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା କେଉଁଠି? ଆମର ପାଟଳିପୁତ୍ରରେ ହେଇଥିଲା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ପାଟଳିପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Tripitaka text are related with which religion? ସେ କହୁଛି ତ୍ରିପିଟକ ଟେକ୍ସଟ ଗୁଡ଼ାକ ଆମର କେଉଁ ରିଲିଜିଅନ୍ ସହିତ ସମ୍ପର୍କିତ? ତ୍ରିପିଟକ ଟେକ୍ସଟ କେଉଁ ରିଲିଜିଅନ୍ ସହିତ ସମ୍ପର୍କିତ ପଚାରିଛି। ତ ତ୍ରିପିଟକ ଟେକ୍ସଟ ଗୁଡ଼ାକ ଆପଣଙ୍କର ବୁଦ୍ଧିଜିମ୍ ସହିତ ସମ୍ପର୍କିତ, ବୌଦ୍ଧ ଧର୍ମ ସହିତ ସମ୍ପର୍କିତ। ଅପସନ୍ ନମ୍ବର ଏ ହେଉଛି correct answer, Buddhism. Next question ଦେଇଛି, who wrote the book Poverty and Un British Rule in India? ସେ କହୁଛି ଯେ ୟା ଭିତରୁ କିଏ ଆମର ଏ ପୁସ୍ତକ ଲେଖିଛନ୍ତି? ପୁସ୍ତକର ନାଁ ରହିଛି Poverty and Un British Rule in India। ଏଇ ପୁସ୍ତକର ଲେଖକ ହେଉଛନ୍ତି କିଏ? ଦାଦା ଭାଇ ନାରୋଜୀ, ଯାହାକୁ କୁହାଯାଏ Grand Old Man of India। ଦାଦା ଭାଇ ନାରୋଜୀ ଲେଖିଥିଲେ Poverty and un-British rule in India. Next question ଦେଇଛି, who among the following was the Viceroy of India when the Swadeshi movement started? ସେ କହୁଛି, ଯେତେବେଳେ ଆମର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ସେ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ସ୍ୱଦେଶୀ ମୁଭମେଣ୍ଟ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ ପଚାରିଛି। ତ ଭାଇସରୟ କିଏ ଥିଲେ ନା Lord Curzon. Option number C ହେଉଛି correct answer, Lord Curzon. Next question ଦେଇଛି, who among the following founded the Young Bengal Movement? ସେ କହୁଛି, ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଫାଉଣ୍ଡର କିଏ? ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଫାଉଣ୍ଡର ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର Henry Louis Vivian Derozio. Option number D ହେବ correct answer, Henry Louis Vivian Derozio. Next question ଆପଣଙ୍କର ରହିଛି, which dynasty ruler build the Barabati Fort in the beginning of the 13th century? ସେ କହୁଛି, 1300 ଶତାବ୍ଦୀର ଆରମ୍ଭରେ ବାରବାଟୀ ଦୁର୍ଗକୁ କିଏ ନିର୍ମାଣ କରିଥିଲା? କେଉଁ ବଂଶର ଶାସକମାନେ ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ 1300 ଶତାବ୍ଦୀରେ ବନାଯାଇଥିଲା। ତାର ଫାଉଣ୍ଡର ବା ସେଟା ବନେଇଥିଲେ କିଏ, କେଉଁ ଶାସକ ନା ସେମାନେ ସେଟା ବନେଇଥିଲେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ବନେଇଛି, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following international organization is a military alliance group? ୟା ଭିତରୁ କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଟା ଗୋଟେ ମିଲିଟାରୀ ଆଲିଆନ୍ସ ଗ୍ରୁପ୍ ଅଟେ? Amnesty International, Trans Pacific Partnership, North Atlantic Treaty Organization ନା ୟୁରୋପିଆନ୍ ୟୁନିୟନ? ତ ମିଲିଟାରୀ ଆଲିଆନ୍ସ ହେଉଛି କେଉଁଟା ନା NATO, North Atlantic Treaty Organization. NATO ହେଉଛି ଗୋଟେ military alliance group. Next question ଦେଇଛି, who is the current chairman of State Bank of India? ସେ କହୁଛି, ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ଅଛନ୍ତି କିଏ ନା ସେ ହେଉଛନ୍ତି ଚାଲା ଶ୍ରୀନିବାସୁଲୁ ସେଟ୍ଟି। ଚାଲା ଶ୍ରୀନିବାସୁଲୁ ସେଟ୍ଟି ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who become the first women chairperson of the Securities and Exchange Board of India? ସେବିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ପଚାରିଛି। ସେବିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ ନା ସିଏ ହେଉଛନ୍ତି ଆପଣଙ୍କର ମାଧବୀ ପୁରୀ ବକ୍, ମାଧବୀ ପୁରୀ ବକ୍। ଆଉ ପଚାରିବ, who was the first women, ହଁ, ପ୍ରଥମ ଓମେନ୍ ଚେୟାରପର୍ସନ୍ ବା ବର୍ତ୍ତମାନ କିଏ ଅଛନ୍ତି ଫାଷ୍ଟ ଓମେନ୍ ଚେୟାରପର୍ସନ୍ କହିପାରିବା ବା recently who is currently chairman of SEBI? ବର୍ତ୍ତମାନ ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି? ସେ ମାଧବୀ ପୁରୀ ବକ୍। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is not the function of RBI? Reserve Bank of ଇଣ୍ଡିଆର କେଉଁଟା ଗୋଟେ ଫଙ୍କସନ୍ ନୁହେଁ, କାମ ନୁହେଁ ବି ପଚାରିଛି। Custodian of foreign currency, printing of currency ନା କଣ୍ଟ୍ରୋଲ ଅଫ୍ କ୍ରେଡିଟ୍ ନା ଇସ୍ୟୁଏନ୍ସ ଅଫ୍ କଏନ୍ସ? ତ ଦେଖନ୍ତୁ, ଆରବିଆଇର କାମ ହେଉଛି ଆମର ଫରେନ୍ କରେନ୍ସିକୁ ସେ କଣ୍ଟ୍ରୋଲ କରିବ, ତାର ରକ୍ଷକ ବା କଷ୍ଟୋଡ଼ିଆନ୍ ଅଟେ, ତାର କଣ୍ଟ୍ରୋଲ କରୁଛି ସିଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ପ୍ରିଣ୍ଟିଂ ଅଫ୍ କରେନ୍ସି, ଆମର କରେନ୍ସି ପ୍ରିଣ୍ଟ କରିବା ଦାୟିତ୍ୱ ହେଉଛି ଆରବିଆଇର। ଆଉ ଆମର କ୍ରେଡ଼ିଟ୍କୁ କଣ୍ଟ୍ରୋଲ କରୁଛି କିଏ? ଆମର ଆରବିଆଇ କଣ୍ଟ୍ରୋଲ କରୁଛି। ଏ ତିନିଟା ଯାକ ତାର କାମ। କିନ୍ତୁ କଏନ୍ ଇସ୍ୟୁ କରିବାର ଆରବିଆଇର କାମ ନୁହେଁ। କଏନ୍ ଇସ୍ୟୁ କରିବା ହେଉଛି ଫାଇନାନ୍ସ କମିଶନ ଆମର ର କାମ, ଫାଇନାନ୍ସ ଆମର ଯେଉଁ ରହିଛି। ତ ଆମର କରେକ୍ଟ ଆନ୍ସର ହେଉଛି କଏନ୍ ଇସ୍ୟୁ କରୁଛି କିଏ? ଆମର ଫାଇନାନ୍ସ ଡିପାର୍ଟମେଣ୍ଟରୁ ହେଉଛି। ତ ଏଇଟା ଆମର ଆରବିଆଇର କାମ ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer, issuance of coins. Next question ଦେଇଛି, which of the following highest peak of Nilgiri? Which of the following is the highest peak of Nilgiri Hills? Nilgiri ହିଲ୍ର କେଉଁଟା ଉଚ୍ଚତମ ଶୃଙ୍ଗ ଅଟେ? ନୀଳଗିରି ହିଲ୍ର ଉଚ୍ଚତମ ଶୃଙ୍ଗ ହେଉଛି କେଉଁଟା ନା ଡୋଡା ବେଟା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଡୋଡା ବେଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, India shares its land boundary with how many countries? India ତାର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି କେତେଟା ଦେଶକୁ? ଇଣ୍ଡିଆ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି କେତେଟା ଦେଶକୁ? ଆମର ସେଭେନ୍ କଣ୍ଟ୍ରିକୁ, ସାତଟା ଦେଶକୁ ସେୟାର କରୁଛି। ଆମର ଦେଖନ୍ତୁ, ସାତଟା ଦେଶ ହେଉଛି ଗୋଟେ ଆମର ପାକିସ୍ତାନ, ଆଉ ଗୋଟେ ବାଂଲାଦେଶ, ଆଉ ଗୋଟେ ଭୁଟାନ, ଆଉ ଗୋଟେ ଆପଣଙ୍କର ନେପାଳ, ଆଉ ଆମର ଚାଇନା, ଆଉ ଚାଇନା ଆପଣଙ୍କର, ଆଉ ଆଫଗାନିସ୍ତାନ। ତ ଆପଣ ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତ ଆମର ପାକିସ୍ତାନ, ବାଂଲାଦେଶ, ଭୁଟାନ, ତାପରେ ନେପାଳ, ଆଉ ଗୋଟେ ମ୍ୟାନମାର, ଏ ସାତଟା ଦେଶ ଅଛି, ସୀମା ଲାଗୁଛି। ପାକିସ୍ତାନ, ବାଂଲାଦେଶ, ଭୁଟାନ, ନେପାଳ, ଚାଇନା, ଆଫଗାନିସ୍ତାନ ଆଣ୍ଡ ମ୍ୟାନମାର, ଏ ସାତଟା ଦେଶର ସୀମାରେଖା ଇଣ୍ଡିଆର ବାଉଣ୍ଡ୍ରିକୁ ଲାଗୁଛି। ତ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, 7। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the first heritage village of Odisha? ସେ କହୁଛି, ଓଡ଼ିଶାର ହେରିଟେଜ୍ ଭିଲେଜ୍ ପ୍ରଥମ କେଉଁଟା?
ଓଡ଼ିଶାରେ ପ୍ରଥମ ହେରିଟେଜ୍ ଭିଲେଜ୍ କେଉଁଟା? ଇଣ୍ଡିଆର ପ୍ରଥମ ହେରିଟେଜ୍ ଭିଲେଜ୍ ହେଉଛି କେଉଁଟା ନା ରଘୁରାଜପୁର। ରଘୁରାଜପୁର ଯାହାକି ପୁରୀ ଡିଷ୍ଟ୍ରିକ୍ଟରେ ଆସେ, ପୁରୀ ଜିଲ୍ଲାରେ ଆସେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Poet Balaram Das was the contemporary of. ସେ କହୁଛି ବଳରାମ ଦାସ କେଉଁ ରାଜାଙ୍କର ସମସାମୟିକ ଥିଲେ? ତ ବଳରାମ ଦାସ ଯେତେବେଳେ ଜଣେ କବି ଥିଲେ, ସେ ସମୟରେ ରାଜା କିଏ ଥିଲେ ପଚାରିଛି। ବଳରାମ ଦାସ ହେଉଛନ୍ତି ପ୍ରତାପ ରୁଦ୍ର ଦେବଙ୍କ ସମସାମୟିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପ୍ରତାପ ରୁଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who is considered as the father of Yellow Revolution in India? ସେ କହୁଛି ଇଣ୍ଡିଆରେ ଆମର ୟେଲୋ ରିଭଲ୍ୟୁସନର ଜନକ କିଏ? ଇଣ୍ଡିଆରେ ୟେଲୋ ରିଭଲ୍ୟୁସନର ଜନକ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସାମ୍ ପିଟ୍ରୋଡ଼ା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ସାମ୍ ପିଟ୍ରୋଡ଼ା। ଆଉ ଆମର ଗ୍ରୀନ୍ ରିଭଲ୍ୟୁସନର ଜନକ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ, ମନେ ରଖିବେ। ଆଉ ହ୍ୱାଇଟ୍ ରିଭଲ୍ୟୁସନର ଜନକ ହେଉଛନ୍ତି କିଏ? ହ୍ୱାଇଟ୍ ରିଭଲ୍ୟୁସନର ଜନକ ହେଉଛନ୍ତି ଡକ୍ଟର ବର୍ଗିଜ କୁରିୟନ। ତ ଆପଣମାନେ ହୀରାଲାଲ ଚୌଧୁରୀ କେଉଁ ରିଭଲ୍ୟୁସନର ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏ ଥିଲା ଟୋଟାଲ୍ ଆମର 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।